ନମସ୍କାର, welcome to my YouTube channel. Previous କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ସରଳ ସହ ସମୀକରଣ ବିଷୟରେ ଅଲରେଡ଼ି 1A upload ହୋଇସାରିଛି। ଆଜି ଆସନ୍ତୁ ଆମେ 1Bର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଓକେ, ତାହେଲେ ପିଲାମାନେ ଆସନ୍ତୁ ଆମେ ସରଳ ସହ ସମୀକରଣ ବିଷୟରେ ଅନୁଶୀଳନୀ 1B ବିଷୟରେ ଡିସ୍କସ୍ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଶିଖିଥିଲେ ନା ସମୀକରଣମାନଙ୍କୁ କିପରି ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା ଆମେ ଶିଖି ଯାଇଥିଲେ। ଏବେ ଆମେ ପଢ଼ିବା ସେଇ ସମୀକରଣମାନଙ୍କୁ କେମିତି ଆମେ ସମାଧାନ କରିବା। ସମୀକରଣକୁ ସମାଧାନ କରିବା ପାଇଁ ତିନିଟା ପଦ୍ଧତି ଅଛି। ଗୋଟେ ପ୍ରତିକଳ୍ପନ ପଦ୍ଧତି, ଗୋଟେ ଅପସାରଣ ପଦ୍ଧତି, ଆଉ ଗୋଟେ ବଜ୍ର ଗୁଣନ ପଦ୍ଧତି। ବୁଝିପାରୁଛ ପିଲାମାନେ? ଏଇ ତିନି ପ୍ରକାର ପଦ୍ଧତିରେ ଆମେ ସମୀକରଣମାନଙ୍କୁ ସମାଧାନ କରିପାରିବା। ତାହେଲେ ଫାଷ୍ଟ ଆମେ ପଢ଼ିବା ପ୍ରତିକଳ୍ପନ ପଦ୍ଧତି। ଫାଷ୍ଟ କ'ଣ ପଢ଼ିବା? ପ୍ରତିକଳ୍ପନ ପଦ୍ଧତି। ବୁଝିପାରୁଛ? ଫାଷ୍ଟ ଆମେ ଆଜି ଡିସ୍କସ୍ କରିବା ପ୍ରତିକଳ୍ପନ ପଦ୍ଧତିରେ। ପ୍ରତିକଳ୍ପନ ପଦ୍ଧତିରେ ଆମେ କେମିତି ସମୀକରଣମାନଙ୍କୁ ସମାଧାନ କରିବା। ଓକେ, ତାହେଲେ ପିଲାମାନେ ଆସ, ଅନୁଶୀଳନୀ 1Bର ଆମେ 1 ନମ୍ବର କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। 1 ନମ୍ବର ଫାଷ୍ଟ କ୍ୱେଶ୍ଚନ୍ କ'ଣ ହେଇଛି ନା ତମକୁ ଏମିତି ବହିରେ ସେ ଦୁଇଟା କ୍ୱେଶ୍ଚନ୍ ଅଲରେଡ଼ି ସେ ଦେଇଦେବ। ବୁଝିପାରୁଛ? ବହିରେ ଦୁଇଟା ତମକୁ ସମୀକରଣ ସେ ଦେଇଥିବ। ମାନେ ଫାଷ୍ଟ ତାକୁ ତମେ ସମୀକରଣ 1 କହିବ ଆଉ ସେକେଣ୍ଡଟାକୁ ହେଉଛି ସମୀକରଣ 2 ବୋଲି ମେନସନ୍ କରିବ। ଓକେ, ତାହେଲେ ପ୍ରଥମ ସମୀକରଣ 1ରେ ଏମିତି ଲେଖିବ। ସମୀକରଣ ଆଇରେ ଆମେ ସବୁବେଳେ ୱାଇର ମୂଲ୍ୟ ଖୋଜୁଥିଲେ, ମାନେ ୱାଇର ଭ୍ୟାଲୁ ଖୋଲିବା, ୱାଇଟାକୁ ବାଁ ପଟରେ ରଖିଦେବା। ସମୀକରଣ ଆଇରେ କ'ଣ ଥିଲା ଆଉ ଥରେ ଲେଖିଦିଅ, x plus y minus 8 equal to 0 ଥିଲା। ଆମେ ଯଦି ୱାଇର ଭ୍ୟାଲୁ ଖୋଲିବା, ୱାଇଟାକୁ ଲେଖିଦିଅ, ୱାଇକୁ ଛାଡ଼ିକି ଆଉ ବାକି ଯାହା ବି ଅଛି x ଆଉ ମାଇନସ୍ 8 ତାକୁ ଆର ପଟକୁ ଫିଙ୍ଗି ଦିଅ। ଆର ପଟକୁ ଫିଙ୍ଗି ଦେଲେ କ'ଣ ହେବ? ମାଇନସ୍ 8ଟା ଚେଞ୍ଜ ହେଇଯିବ ପ୍ଲସ୍ 8, ଏଟା କେତେ ହେଇଯିବ? Minus x, plus 8 minus x। ବୁଝିପାରୁଛ ନା ପିଲାମାନେ? ଖାଲି ୱାଇର ଭ୍ୟାଲୁକୁ ବାଁ ପଟକୁ ରଖିଦେଇକି ଆଉ ବାକି ଯାହା ଜିନିଷ ସବୁ ଅଛି ତାକୁ ତମେ ଡାହାଣ ପଟକୁ ଖୋଲିଦେବ, ହେଲା। ତାହେଲେ ଆମେ ଏଠୁ ୱାଇର ଭ୍ୟାଲୁ ପାଇଗଲେ। ପ୍ରଥମେ କ'ଣ କଲ ନା ସମୀକରଣ ଆଇରେ ୱାଇର ଭ୍ୟାଲୁ ତମେ ଖୋଲିଦେଲ। ତାପରେ ୱାଇର ଭ୍ୟାଲୁ ଏଠି ଲେଖିବ, ୱାଇର ମାନ କ'ଣ ଲେଖିବ? ୱାଇର ମାନ ସମୀକରଣ ଡବଲ ଆଇରେ ବସାଇଲେ, ସମୀକରଣ ଡବଲ ଆଇରେ ବସାଇଲେ। ବୁଝିପାରୁଛ ନା ପିଲାମାନେ? Very good. ତାହେଲେ ୱାଇର ଭ୍ୟାଲୁ ଯେଉଁ ବାହାରିଲା ଆମେ ତାକୁ ସମୀକରଣ ଡବଲ ଆଇରେ ବସେଇବା। ଓକେ, ସମୀକରଣ ଡବଲ I କ'ଣ ଲେଖା ହେଇଛି ଲେଖିଦିଅ ଆଉ ଥରେ, 2x minus 3y minus 1 equal to 0। ତାହେଲେ 2 ଇଣ୍ଟୁ x, x ର ଭ୍ୟାଲୁ ତ ଆମେ ଜାଣିନେ, ଏଇଠି କ'ଣ ଅଛି 3y, ମାଇନସ୍ 3 ଇଣ୍ଟୁ y, 3 ସହିତ y ଗୁଣନ ହେଇଛି, ମାଇନସ୍ 3 ଗୁଣନ y, y ର ଭ୍ୟାଲୁ କେତେ? 8 ମାଇନସ୍ x, କେତେ ଅଛି? 8 ମାଇନସ୍ x, ଏଟା ମାଇନସ୍ 1 ଅଛି, ମାଇନସ୍ 1 ଇକ୍ୱାଲ୍ ଟୁ କେତେ ଅଛି? 0 ଅଛି। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ଏଠି ଅଛି ମାଇନସ୍ 3y, ମାନେ ମାଇନସ୍ 3 ଗୁଣନ y, y ତ ଆମେ ଅଲରେଡ଼ି ସମୀକରଣ 1ରୁ ପାଇଯାଇଛେ, y ର ଭ୍ୟାଲୁ ଏଠି ତମେ ଖାଲି ବସେଇଦେଲ, ହେଲା। ତାପରେ ତାକୁ ସମାଧାନ କରିବା, 2x ଏଠି ଗୁଣନ କରିଦେଲେ କେତେ ହେବ? 3 ଅଷ୍ଟା 24, କେତେ ହେବ? 3 ଅଷ୍ଟା 24, ମାଇନସ୍ 24, ମାଇନସ୍ 3 ମାଇନସ୍ x ଗୁଣନ କରିବା, ମାଇନସ୍ 3 ଗୁଣନ ମାଇନସ୍ x, minus minus ଗୁଣନ କଲେ କ'ଣ ହେଇଯିବ? ପ୍ଲସ୍, ତାହେଲେ plus 3x minus 1 equal to କେତେ? 0। ତାପରେ ତାକୁ ଆଉ ଥରେ ସମାଧାନ କରିବା, ପାଖକୁ ନେଇ ଆସିବା, 2x plus 3x, 2x plus 3x minus 24 minus 1 equal to କେତେ? 0। ଏମିତି ଲେଖିଦେବ। 2x 3x ମିଶିଗଲେ କେତେ ହେବ? 5x, minus 24 minus 1, minus 24ର minus 1 ମିଶେଇନେ କେତେ ହେବ? ମାଇନସ୍ 25 ଇକ୍ୱାଲ୍ ଟୁ କେତେ ହେଲା? 0 ହେଇଗଲା। ବୁଝିପାରୁଛ? ତାହେଲେ ଏଠି କେବଳ x ଅଛି ଆଉ ସଂଖ୍ୟା ଅଛି, ମାଇନସ୍ 25ଟାକୁ ତମେ ଆର ପଟକୁ ନେଇଯାଅ, 5x equal to କେତେ ହେବ? 25 ହେଇଗଲା। ତାହେଲେ x ର ଭ୍ୟାଲୁ ଆମେ ଏଠି ପାଇଯିବା ନା, 5 ସହିତ x କ'ଣ ହେଇକି ଅଛି? 5 ସହିତ x କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ ହେଇଯିବ। ତାହେଲେ 25 ବାଇ 5 ହରଣ କରିଦେଲେ କେତେ ହେଲା? 5 ବାହାରିଗଲା। ତାହେଲେ x ର ଭ୍ୟାଲୁ ଆମେ ପାଇଗଲେ, x ର ଭ୍ୟାଲୁ କେତେ ପାଇଲେ? 5 ପାଇଲେ। ତାପରେ x ର ଭ୍ୟାଲୁ, x ର ମାନ ଆମେ ସମୀକରଣ I ରେ ବସେଇବା। ଏଠି ଲେଖିଦେବା x ର ମାନ ସମୀକରଣ I ରେ ବସାଇଲେ, I ରେ ବସାଇଲେ। ତାହେଲେ ସମୀକରଣ ଆଇଟାକୁ ଆଉ ଥରେ ଲେଖିଦିଅ, କ୍ୱେଶ୍ଚନ ତ ଥିବ ନା, x plus y Minus 8 equal to 0। ବୁଝିପାରୁଛ? ତାହେଲେ ଆମେ ସମୀକରଣ ଆଇରେ ପୁଣି କାହାର ଭ୍ୟାଲୁ ବସେଇବା? ଏକ୍ସ ର ଭ୍ୟାଲୁ ବସେଇବା। ଏକ୍ସ ର ମୂଲ୍ୟ କେତେ ବାହାରିଛି? 5 ବାହାରିଛି। ତାହେଲେ 5 ବସେଇ ଦିଅ। 5 plus y minus 8 equal to 0। ବୁଝିପାରୁଛ ପିଲାମାନେ? ତାହେଲେ ସଂଖ୍ୟା ଦୁଇଟାକୁ ପାଖକୁ ନେଇଯାଅ। Y plus 5 minus 8 equal to 0। ତାହେଲେ y 5ରୁ 8 ଗଲେ କେତେ ହେବ? ମାଇନସ୍ 3। କେତେ ହେବ? ମାଇନସ୍ 3। Very good. ତାହେଲେ y କେତେ ହେବ? Y ର ଭ୍ୟାଲୁ କେତେ ହେଇଯିବ? ମାଇନସ୍ 3ଟା ଆର ପଟକୁ ପଳେଇଲେ କେତେ ହେବ? ପ୍ଲସ୍ 3 ବା ଖାଲି 3। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ଫାଷ୍ଟ ଆମେ ସମୀକରଣ 1ରେ y ର ଭ୍ୟାଲୁ ଖୋଲିବା, ତାପରେ y ର ମାନ ସମୀକରଣ I ରେ ବସେଇବା, ତାପରେ x ବାହାରିବ, x ର ମାନ ପୁଣି ଡବଲ I ରେ ବସେଇବା। ତାହେଲେ ପାଇଯିବା ଆମେ। ତାହେଲେ ଲାଷ୍ଟକୁ କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ସମାଧାନ। କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ସମାଧାନ ହେଉଛି, x ର ଭ୍ୟାଲୁ କେତେ ବାହାରିଥିଲା? 5, 5 ଓ 3, 5, 3। ତାହେଲେ ପିଲାମାନେ ବୁଝିପାରୁଛ ପ୍ରତିକଳ୍ପନ ପଦ୍ଧତି କେମିତି ହେଉଛି? ଓକେ, ତାହେଲେ ପିଲାମାନେ ଆସନ୍ତୁ ଆମେ 1 ନମ୍ବରର B2 question ବିଷୟରେ ଆଲୋଚନା କରିବା। B2 କ୍ୱେଶ୍ଚନର ମଧ୍ୟ ସେଇରକମ ସେମ୍ ଦୁଇଟା ଇକ୍ୱେସନ୍ ତୁମକୁ ଦେଇ ଦେଇଥିବ। କ୍ୱେଶ୍ଚନର ତୁମକୁ ଦୁଇଟା ଇକ୍ୱେସନ୍ ଦେଇ ଦେଇଥିବ, କହିଥିବ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ତାହେଲେ ଆମେ ପ୍ରୋସେସ୍ ଜାଣିଛେ। ପ୍ରଥମେ ସମୀକରଣ I କରିବା। ସମୀକରଣ ଆଇରେ କ'ଣ କରିବା? ସମୀକରଣ ଆଇରେ, ସମୀକରଣ ଆଇଟା ଆଉ ଥରେ ଲେଖିଦିଅ। 3x plus 2y minus 5 equal to 0 ଥିଲା। ଆମେ କାହାର ଭ୍ୟାଲୁ ଖୋଲୁଥିଲେ? ଆମେ y ର ଭ୍ୟାଲୁ ଖୋଲୁଥିଲେ, ମାନେ y କୁ ଲେଫ୍ଟ ସାଇଡ୍ରେ ରଖିଦେଇକି ବାକି ଯାହା ଥିଲା ଆମେ ତାକୁ ରାଇଟ୍ ସାଇଡ୍କୁ ଖୋଲି ଦେଉଥିଲେ। ତାହେଲେ ଏଠି ଲେଖିଦିଅ, 2y ଟାକୁ ରଖିଦିଅ ଆଉ ବାକି ଯାହା ଅଛି, ମାନେ ମାଇନସ୍ 5ଟା 5 ହେଇଯିବ, 5 ମାଇନସ୍ 3x ହେଇଯିବ। କେତେ ହେଇଯିବ? 5 ମାଇନସ୍ 3x। ଏଠି y ର ଭ୍ୟାଲୁ ପିଲା ବାହାରିଛି କି ପିଲାମାନେ? ଏଠି y ର ଭ୍ୟାଲୁ ବାହାରିଛି କି? ବାହାରିନି। କାହିଁକିନା 2y ଅଛି ସେଥିରେ। ଆମକୁ y ର ଭ୍ୟାଲୁ ଖୋଲିବାକୁ ହବ, ବୁଝିପାରୁଛ? ତାହେଲେ 2ଟା ଦୁଇଟା ତା ସହିତ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତାହେଲେ 2 ଆର ପଟକୁ ନେଇଯାଅ। Y ର ଭ୍ୟାଲୁ ଏଠି କେତେ ହେଇଯିବ ନା 5 minus 3x divide by 2। କାହିଁକି ହରଣ ହେଲା ବୁଝିପାରୁଛ ତ? ଏପଟକୁ ଆସି କାହିଁକି ହରଣ ହେଲା 2? ନା ଆମେ ସମୀକରଣର ପଢ଼ିଛେ, ବାଁ ପଟର ଯଦି ବାମ ପଟର ଯଦି ପ୍ଲସ୍ ଥିବ ଆର ପଟକୁ ଗଲେ ମାଇନସ୍ ହେଇଯିବ, ଯଦି ଗୁଣନ ହେଇକି ଥିବ ଆର ପଟକୁ ଗଲେ ହରଣ ହେଇଯିବ। ସେଇଥିପାଇଁ ଏଠି ହରଣ ହେଇଗଲା। ତାହେଲେ y ର ଭ୍ୟାଲୁ ଆମେ ବର୍ତ୍ତମାନ ପାଇଯାଇଛେ। ତାପରେ କ'ଣ କରିବା? କହିଥିଲି ମୁଁ ତମକୁ ପ୍ରୋସେସ୍। Y ର ମାନ କ'ଣ ହବ? Y ର ମାନ ସମୀକରଣ ଡବଲ I ରେ ବସାଇଲେ କ'ଣ ଲେଖିବ? Y ର ମାନ ସମୀକରଣ ଡବଲ I ରେ ବସାଇଲେ। ବୁଝିପାରୁଛ ପିଲାମାନେ? ସମୀକରଣ ଡବଲ I କ'ଣ ଅଛି? ଯାହା ଅଛି ଲେଖିଦିଅ, ତାକୁ ନୋଟ୍ କରିଦିଅ। X minus 3y minus 9 equal to 0 ଅଛି। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ବୁଝିପାରୁଛ ସବୁ? ତାହେଲେ ଆମେ y ର ଭ୍ୟାଲୁ ପାଇଛେ, y ବଦଳୁ ଆମେ ସେଇଠି ବସେଇଦେବା। ଖାଲି y ର ଭ୍ୟାଲୁଟା ଆମେ ନେଇକି ସେଇଠି ବସେଇଦେବା, ବୁଝିପାରୁଛ? ତାହେଲେ x minus 3 ଗୁଣନ y, ଗୁଣନ ମାନେ y କେତେ? Y ର ଭ୍ୟାଲୁ ଯାହା ଅଛି ଆମେ ତାକୁ ନେଇକି ସେଇଠି ବସେଇଦେଲେ, ବୁଝିପାରୁଛ? ଆରାମସେ ତାକୁ ବସେଇଦେଲେ, minus 9 equal to 0। ଆଉ ବାକି ଯାହା ଥିଲା ଆମେ ଉତାରି ଦେଲେ, ବୁଝିପାରୁଛ? ତାହେଲେ x ଏଠି ଗୁଣନ ହେଲେ କେତେ ହେଇଯିବ? ଆମେ ଜାଣିଛେ ଭଗ୍ନ ସଂଖ୍ୟାର ଗୁଣନ ହେଲେ କ'ଣ ହେଇଯିବ? 3 ସହିତ ଉପରଟା ଲବ ଗୁଣିଯିବ। 3 ପଞ୍ଚା କେତେ ହେଇଯିବ? 3 ପଞ୍ଚା ହେଇଯିବ 15, 3 ତିରି 9 x, minus 9 x by କେତେ ହେବ? 2 minus 9 equal to 0 ହେଲା। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ବୁଝିଛ? ତାପରେ ଆମେ ତାକୁ ବ୍ରାକେଟ୍ ଉଠେଇଦେଲେ କ'ଣ ହବ? x ନା କେତେ ହେଇଯିବ? x ଏଟା ଟିକେ ଲିଭେଇଦେବା। ଏଟା ମାଇନସ୍ ହେଇଛି, ତିନିଟା ସଂଖ୍ୟା କ'ଣ ହେଇଛି? ମାଇନସ୍ ହେଇଛି। ଏଟାରୁ ଏଟା ମାଇନସ୍, ଏଟାରୁ ଏଟା ମଧ୍ୟ ମାଇନସ୍। ତାହେଲେ ସମ୍ପୂର୍ଣ୍ଣ ଏଇ ଯୋଉ ତିନିଟା ମାଇନସ୍ ହେଇଛି, ତାର ଲସାଗୁ କେତେ ହବ? ତାର ତଳେ ଲସାଗୁ କେତେ ହବ? 2 ହବ। କେତେ ହବ? 2 ହବ, ବୁଝିପାରୁଛ? ତାହେଲେ 2ର x ଗୁଣରେ କେତେ ହବ? 2x। କେତେ ହବ? 2x। ଏଟା ବ୍ରାକେଟ୍ ଉଠେଇ ଦିଅ, ମାଇନସ୍ 15 ହବ, ମାଇନସ୍ 9 ଏକ୍ସଟା ପ୍ଲସ୍ 9 ଏକ୍ସ ହେଇଯିବ, ବୁଝିପାରୁଛ ନା? ଏଠି 2 ନୁଆ କେତେ ହେଇଯିବ? 18 ହେଇଯିବ। କେତେ ହେଇଯିବ? 18। ଇକ୍ୱାଲ୍ ଟୁ କେତେ ହେଲା? 0 ହେଲା। ବୁଝିପାରୁଛ ନା ପିଲାମାନେ କେମିତି ମିଶାଣ ହେଉଛି? ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ ତ ତୁମେ ଆଗରୁ ପୁରା କନସେପ୍ଟ କ୍ଲିୟର ଅଛ ନା? ଦଶମ ଶ୍ରେଣୀ ହେଲାଣି ତମର, ବୁଝିପାରୁଛ? ସେଥିପାଇଁ ମୁଁ ବେଶୀ କିଛି କହୁନି। ତାହେଲେ ଲସାଗୁ ହେଲା 2, ଏଠି ଗୁଣନ କରିଦେଇକି ଉପରେ ଯାହା ଥିଲା ବସେଇଦେଲ, ହେଲା। ତାପରେ ଏବେ ଆମେ ତାକୁ ସଜେଇଦେବା।
2x plus 9x ମିଶେଇଲେ କେତେ ହେଇଯିବ? 11x। Minus 15 minus 18 ମିଶିଯିବ, କେତେ ହେବ? ମାଇନସ୍ 33 ଇକ୍ୱାଲ୍ ଟୁ କେତେ ହେବ? 0 ହେବ। ଇକ୍ୱାଲ୍ ଟୁ କେତେ ହେବ? 0 ହେବ। ବୁଝିପାରିଲ? ତାହେଲେ ଏଠି ଦୁଇର ଯଦି ଶୂନ ଗୁଣନ ହେଇଯିବ, ଆର ପଟକୁ କେତେ ହେଇଯିବ? ଶୂନ ହେଇଯିବ। 11x minus 33 equal to କେତେ ହେଲା? 0 ହେଇଗଲା। ବୁଝିପାରୁଛ ନା ବୁଝିପାରୁନ? ତାହେଲେ 11x equal to କେତେ ହେବ? ମାଇନସ୍ 33ଟା ଆର ପଟକୁ ନେଇ ଏନେ ପ୍ଲସ୍ 33 ହେଇଯିବ। କେତେ ହେଇଯିବ? ପ୍ଲସ୍ 33। ତାହେଲେ ଆମେ ଏଠି ଲେଖିପାରିବା ନା, 11 ଏକ୍ସର ମୂଲ୍ୟ ଯଦି 33 ହେଉଛି, ତାହେଲେ ଖାଲି ଏକ୍ସର ମୂଲ୍ୟ କେତେ ହେଇଯିବ? 33 ବାଇ 11। କେତେ ହେଇଯିବ? 33 ବାଇ 11 ଇକ୍ୱାଲ୍ ଟୁ କେତେ? 3 ହେଇଯିବ। ଇକ୍ୱାଲ୍ ଟୁ 3। ଓକେ, ତାହେଲେ ବୁଝିପାରୁଛ ପିଲାମାନେ, ଏଠି ଏକ୍ସର ଭ୍ୟାଲୁ କେତେ ବାହାରିଲା ନା 33 ବାଇ 11 କେତେ ହେଲା? 3 ବାହାରିଲା। ଏକ୍ସର ଭ୍ୟାଲୁ 3 ବାହାରିଲା। ଆମେ ସମୀକରଣ ଆଇରେ ୱାଇ ଖୋଲିଥିଲେ, ତାପରେ ୱାଇର ଭ୍ୟାଲୁ ସମୀକରଣ ଡବଲ ଆଇରେ ବସେଇଲେ, ତାପରେ ଏଇ ଯେଉଁ ଏକ୍ସ 3 ବାହାରିଲା, ପୁଣି ସମୀକରଣ ଆଇରେ ବସେଇବା। ଏଠି ଆମେ ଲେଖିପାରିବା ଏକ୍ସର ମାନ ସମୀକରଣ ଆଇରେ ବସାଇଲେ, ଲେଖିଦେବ ବସାଇଲେ। ସମୀକରଣ I କ'ଣ ଅଛି, ଯାହା ବି ଅଛି ଲେଖିଦିଅ। 3x plus 2y minus 5 equal to କେତେ? 0। ସମୀକରଣ I ଯାହା ଥିଲା ତାକୁ ଲେଖିଦେଲ। ଏବେ ଏକ୍ସର ଭ୍ୟାଲୁ ଆମେ ପାଇଯାଇଛେ 3। ତାହେଲେ ଏଇଠି ହେଇଯିବ 3 ଗୁଣନ 3 ପ୍ଲସ୍ କେତେ? 2y minus 5 equal to କେତେ ହେଲା? 0 ହେଲା। ବୁଝିପାରୁଛ? ତାହେଲେ 3 3 9 ପ୍ଲସ୍ କେତେ? 2y minus 5 equal to 0। ତାହେଲେ ୱାଇଟାକୁ ଗୋଟେ ସାଇଡ଼ରେ ରଖିଦିଅ। 9ରୁ 5 ଗଲେ କେତେ? 4। ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ ହେଲା? 0 ହେଲା। ବୁଝିପାରୁଛ ନା ବୁଝିପାରୁନ? 9ରୁ 5 ଗଲେ 4 ହେଲା। ତାହେଲେ ଆମେ ଏଠି 2 ୱାଇକୁ ଗୋଟେ ସାଇଡ଼ରେ ରଖିଦେବା, ପ୍ଲସ୍ 4ଟା ଆରପଟକୁ ଗଲେ କେତେ ହେଇଯିବ? ମାଇନସ୍ 4। ବୁଝିପାରୁଛ ନା? ପ୍ଲସ୍ 4ଟା ଆରପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 4। ତାହେଲେ ଆମକୁ ଖାଲି ୱାଇର ଭ୍ୟାଲୁ ଖୋଲିବାର ଅଛି। ଏଠି ୱାଇ ସହିତ 2 ଗୁଣନ ହେଇକି ଅଛି, ଆରପଟକୁ ନେଇଗଲେ କ'ଣ ହେଇଯିବ? ହରଣ ହେଇଯିବ। ମାଇନସ୍ 4 ବାଇ 2। ମାଇନସ୍ 4କୁ 2ର ହରଣ କଲେ କେତେ ହେବ? ମାଇନସ୍ 2। କେତେ ହେବ? ମାଇନସ୍ 2। ବୁଝିପାରୁଛ ନା? ତାହେଲେ ଏଠି ଏକ୍ସର ଭ୍ୟାଲୁ କେତେ ବାହାରିଲା? 3 ବାହାରିଲା। ଏଠି ବାହାରିଲା ମାଇନସ୍ 2। ଅତଏବ ସମାଧାନ କେତେ ହେବ? ଅତଏବ ସମାଧାନ ହେଉଛି 3 ମାଇନସ୍ 2। ବୁଝିପାରୁଛ ନା? ଏଇଟା ଏକ୍ସ, ଏଇଟା ହେଉଛି ୱାଇ। ତାର ସମାଧାନ ହେଉଛି 3 ମାଇନସ୍ 2। ତାହେଲେ ପିଲାମାନେ ସମସ୍ତେ ବୁଝିପାରୁଛ? ଓକେ।